ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଏକାଙ୍କିକା ସୁନା ନେଉଳ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିଦେବ। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, ବାମଣ ଖୁଦ ଦାନଟିଏ କାହିଁକି ପାଇଲେ ନାହିଁ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। ହସ୍ତିନାପୁରରେ ଦୁର୍ଭିକ୍ଷ ପଡ଼ିଥିବାରୁ ଲୋକମାନେ ଖାଇବାକୁ ପାଉନଥିଲେ କିମ୍ବା ଖୁଦ ଦାନଟିଏ ପାଇନଥିଲେ। ସେଥିପାଇଁ ବ୍ରାହ୍ମଣ ଭିକ୍ଷା କରିବାକୁ ଯାଇ ଖୁଦ ଦାନଟିଏ ପାଇନଥିଲେ। ତାପରେ ପିଲାମାନେ, ତୁମର ଖ ନମ୍ବର ଦେଖ, ସୋନା କାଉଳି ବାଉଳି ହେଉଥିଲା କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅତ୍ୟଧିକ କ୍ଷୁଧା ହେତୁ ବା ଭୋକରେ ପାଣି ପିଇ ଦେଉଥିବାରୁ ସୋନାର ପେଟ କ'ଣ ହୋଇଯାଉଛି, ଯାହାଫଳରେ ସେ କାଉଳି ବାଉଳି ହୋଇଯାଉଛି। ତାପରେ ପିଲାମାନେ, ଗ ନମ୍ବର ଦେଖ, ସୋନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବ୍ରାହ୍ମଣ ମନରେ ଅଟଳ ଈଶ୍ୱର ବିଶ୍ୱାସ ଓ ଧାର୍ମିକ ଭାବ ରହିଥିବାରୁ ତାଙ୍କ ପୁଅ ସୋନାର କିଛି ହେବ ନାହିଁ ବୋଲି ସେ ଜାଣିଥିଲେ। ତାପରେ ପିଲାମାନେ, ଘ ନମ୍ବର ଦେଖ, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକୁ ଗଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଯାଇଥିଲେ। ତାପରେ ପିଲାମାନେ, 1 ନମ୍ବର ଦେଖ, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବାମଣଙ୍କ ଘରେ ଅତିଥି ହୋଇଥିବା ଭିକାରୀର ଅଇଁଠା ପତ୍ର ଚାଟିବାରୁ ନେଉଳର ଅଧା ଦେହ ସୁନା ପାଲଟି ଯାଇଥିଲା। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, ବାମଣୀ କାନ୍ଦିଥିଲେ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବ୍ରାହ୍ମଣୀ କାଙ୍ଗାଳିଆ ଭିକାରୀକୁ ନିଜ ପୁଅ ସନାତନ ପାଇଁ ରାନ୍ଧିଥିବା ଭାତକୁ ପ୍ରଥମେ ଅଧେ ଓ ପରେ ପୁଅ ପାଇଁ ରଖିଥିବା ଭାତକୁ ଦେଇଥିଲେ। ଭୋକରେ କାଉଳି ବାଉଳି ହେଉଥିବା ପୁଅକୁ ଭାତ ଗରମ ଅଛି, ଥଣ୍ଡା ହେଲେ ଦେବି ବୋଲି ମିଛ ସାନ୍ତ୍ୱନା ଦେଇଥିଲେ। ପୁଅ ପାଇଁ ଭାତ ନାହିଁ, ମାତ୍ର ପୁଅକୁ ଭାତ ଦେବାର ବାହାନା କରିଥିବାରୁ ବାମଣୀ କାନ୍ଦିଥିଲେ। ତାପରେ ପିଲାମାନେ, ଖ ନମ୍ବର ଦେଖ, ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କ'ଣ ବୋଲି ପୁରୋହିତ କହିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରାଜା ଯୁଧିଷ୍ଠିର ହସ୍ତିନାରେ ଯଜ୍ଞ କରୁଥିଲେ। ସେଇ ଯଜ୍ଞ ଅବସରରେ ପୁରୋହିତ ରାଜା ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇ କହିଥିଲେ, ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରଧାନ କର୍ତ୍ତବ୍ୟ। ତେଣୁ ସେହି ସମୟରେ ଦାନ ଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ। ତ ତାପରେ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭିକାରୀକୁ ଦେଖିଲା ପରେ ବ୍ରାହ୍ମଣଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପୁଅକୁ ପେଜ ପଶେ ଦେବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଶସ୍ୟ ସଂଗ୍ରହ କରି ରାନ୍ଧିଥିଲେ। ସେହି ସମୟରେ ଭିକାରୀଟି ପହଞ୍ଚିବାରୁ ବ୍ରାହ୍ମଣୀ ତା ଉପରେ ପ୍ରଥମେ ବିରକ୍ତ ହୋଇଥିଲେ। ମାତ୍ର କାଙ୍ଗାଳିଆ ଭିକାରୀର ଅସ୍ଥିରତା, ଦୁରବସ୍ଥା ଦେଖିଲା ପରେ ବ୍ରାହ୍ମଣୀଙ୍କ ମନ ପରିବର୍ତ୍ତନ ହୋଇଥିଲା ଓ ସେ ତାକୁ ଖାଇବାକୁ ଦେଇଥିଲେ। ତାପରେ ପିଲାମାନେ, ଘ ନମ୍ବର ଦେଖ, ନେଉଳ କିପରି ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ନେଉଳଟି କହିଛି, ଅନେକ ଯଜ୍ଞାନୁଷ୍ଠାନ ଓ ଧର୍ମ କାର୍ଯ୍ୟରେ ଯୋଗଦେଲେ ମଧ୍ୟ କୌଣସିଠାରେ ଉଛିବନ୍ତ ବ୍ରାହ୍ମଣଙ୍କ ପୁଣ୍ୟବଳ ପାଇଁ ନାହିଁ। ଉଛିବନ୍ତ ବ୍ରାହ୍ମଣ ପାଇଁ ତାର ଅର୍ଦ୍ଧାଙ୍ଗ ସମ୍ପୂର୍ଣ୍ଣ ହେଲେ ବି ଅନ୍ୟ ଅର୍ଦ୍ଧାଙ୍ଗ ସୁବର୍ଣ୍ଣ ହୋଇନାହିଁ। ନେଉଳର ଏହିପରି କଥାରେ ଯୁଧିଷ୍ଠିର ଅନୁଭବ କରିଛନ୍ତି, ରାଜସୂୟ ଯଜ୍ଞ ଅହମିକା ଓ ଆଡ଼ମ୍ବରରେ ପରିପୂର୍ଣ୍ଣ, ଏଥିରେ ପୁଣ୍ୟବଳ ନାହିଁ। ନେଉଳର କଥା ହିଁ ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଇଛି। ତାପରେ ପିଲାମାନେ, 1 ନମ୍ବର ଦେଖ, ନେଉଳର ସ୍ୱାଭାବିକ ଆଚରଣ କିପରି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ନେଉଳର ସ୍ୱାଭାବିକ ଆଚରଣ ଖୁବ୍ ମାର୍ଜିତ ଥିଲା, ଯେଉଁଥିରେ ସ୍ୱୟଂ ଯୁଧିଷ୍ଠିର ମଧ୍ୟ ବିସ୍ମିତ ହେଉଥିଲେ। ନେଉଳଟି ମଧ୍ୟ ନିର୍ଭୟ ଓ ସତ୍ୟନିଷ୍ଠ ଭାବରେ ରାଜସୂୟ ଯଜ୍ଞ ରାଜକୀୟ ଅଭିମାନ ଓ ଅହଙ୍କାର ଯୋଗୁଁ ବ୍ୟର୍ଥ ହୋଇଛି ବୋଲି ଯୁଧିଷ୍ଠିରଙ୍କୁ କହିଥିଲା। ଏଥିରୁ ଜଣାପଡ଼େ, ନେଉଳଟି ସତ୍ୟନିଷ୍ଠ, ଭୟଭୀତ ଓ ମାର୍ଜିତ ବ୍ୟବହାର ସମ୍ପନ୍ନ ଥିଲା। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ।
ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷାରେ ବୁଝେଇ ଲେଖିବା। କ ନମ୍ବର, ଇଏ ତ ହସ୍ତିନାବାସୀଙ୍କର କର୍ମଫଳ ଛାମ। ତ ପିଲାମାନେ, ଏହାକୁ ତମେ ସରଳ ଭାଷାରେ ବୁଝେଇ ଲେଖିଲେ କେଉଁ ଭଳି ଲେଖିବ ଦେଖ ଉତ୍ତରଟି, ଇଏ ତ ଡଟ୍ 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 ଛାମ। ଆଲୋଚ୍ୟ ବକ୍ତବ୍ୟଟି ନାଟ୍ୟକାର ମଙ୍ଗୁଳଚରଣ ବିଶ୍ୱାଳଙ୍କର ସୁନା ନେଉଳ ଏକାଙ୍କିକାରୁ ଆସିଅଛି। ଏହାକୁ ନାଟ୍ୟକାର ନେଉଳ ମୁହଁରେ ପଞ୍ଚମ ଦୃଶ୍ୟରେ କୁହାଯାଇଛି। ରାଜସୂୟ ଯଜ୍ଞ କରିବା ଅବସରରେ ରାଜା ଯୁଧିଷ୍ଠିର ହସ୍ତିନାବାସୀଙ୍କୁ ଯଜ୍ଞାନୁରୂପ ଦାନ ଦେଇଛନ୍ତି। ସବୁ ପ୍ରକାର ଲୋକ ଦାନ ଗ୍ରହଣ କରି ରାଜାଙ୍କ ଉପରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଛନ୍ତି। ସେହି ଅବସରରେ ରାଜଦ୍ୱାରରେ ପହଞ୍ଚିଛନ୍ତି ନେଉଳ। ନେଉଳଟି ଛାମୁଙ୍କର ଦର୍ଶନ ପ୍ରାର୍ଥୀ ହୋଇଛି। ନେଉଳ ରାଜାଙ୍କର ଜୟଗାନ କରିଛି। ନେଉଳର ମାର୍ଜିତ ଭାଷାରେ ରାଜା ବିସ୍ମିତ ଓ ମୁଗ୍ଧ ହୋଇଛନ୍ତି। ରାଜାଙ୍କ ବ୍ୟବହାରରେ ସନ୍ତୁଷ୍ଟ ହୋଇ ନେଉଳଟି ମଧ୍ୟ କହିଛି, ତାର ଅର୍ଦ୍ଧାଙ୍ଗ ସମ୍ପୂର୍ଣ୍ଣ ହେବା ସମ୍ଭବ ହୋଇଛି। ଜଣେ ହସ୍ତିନାବାସୀଙ୍କ କର୍ମଫଳ ପାଇଁ ଯୁଧିଷ୍ଠିର ସେଇ ହସ୍ତିନାବାସୀଙ୍କ ପରିଚୟ ଜାଣିବାକୁ ଚାହିଁଛନ୍ତି। ନେଉଳଟି ନିର୍ଭୟରେ କହିଛି, ଉଛିବନ୍ତ ନାମକ ଜଣେ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ପାଇଁ ସେ ଆଜି ମୂକରୁ ବାଚାଳ ପାଲଟିଛନ୍ତି ଓ ତା ଶରୀରର ଅର୍ଦ୍ଧାଂଶ ସୁନା ହୋଇଯାଇଛି। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ତାପରେ ପିଲାମାନେ, ଖ ନମ୍ବର ଦେଖ, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ତ ପିଲାମାନେ, ଏହାକୁ ଯଦି ତୁମେ ସରଳ ଭାଷାରେ ବୁଝେଇ ଲେଖିବ, କ'ଣ ହେବ ଦେଖ, ସତ୍ୟ ଡଟ୍ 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 ସ୍ୱାଭାବିକ। ଆଲୋଚ୍ୟ ବକ୍ତବ୍ୟଟି ନାଟ୍ୟକାର ମଙ୍ଗୁଳଚରଣ ବିଶ୍ୱାଳଙ୍କ ସୁନା ନେଉଳ ଏକାଙ୍କିକାରୁ ଆସିଅଛି। ଏହାକୁ ନାଟ୍ୟକାର ପଞ୍ଚମ ଦୃଶ୍ୟରେ ଭୀମଙ୍କ କଥାର ଉତ୍ତରରେ ନେଉଳ ମୁହଁରେ କୁହାଇଛନ୍ତି। ରାଜସୂୟ ଯଜ୍ଞ ଅବସରରେ ଆଗନ୍ତୁକ ଭାବରେ ନେଉଳଟି ପହଞ୍ଚିଛନ୍ତି ଯୁଧିଷ୍ଠିରଙ୍କ ପାଖରେ। ଯୁଧିଷ୍ଠିରଙ୍କ ମର୍ଯ୍ୟାଦା ସହକାରେ ବୁଝାଇ କହିଛି, ଉଛିମନ୍ତ ଦରିଦ୍ର ବ୍ରାହ୍ମଣର ଆତିଥ୍ୟର ତୁଳନା ନାହିଁ। ସେ ବ୍ରାହ୍ମଣର ପୁଣ୍ୟ ପାଇଁ ତାର ଅର୍ଦ୍ଧେକ ଅଙ୍ଗ ସୁବର୍ଣ୍ଣ ହେଇଛି, ମାତ୍ର ଏଠାରେ ଅନ୍ୟ ଅର୍ଦ୍ଧେକ ଅଙ୍ଗକୁ ସେ ସୁବର୍ଣ୍ଣ କରିପାରି ନାହିଁ। ସୁତରାଂ ମହାରାଜାଙ୍କ ପୁଣ୍ୟବଳ ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ ଠାରୁ କଦାପି ମହତ୍ତର ନୁହେଁ। ନେଉଳର ଏଭଳି କଥା ଶୁଣି ଭୀମ ରାଗି ଯାଇଛନ୍ତି। ନେଉଳଟି ସୀମାଲଙ୍ଘନ କରୁଛି ବୋଲି କହିଛନ୍ତି। ଭୀମଙ୍କ କଥା ଶୁଣି ନେଉଳ କହିଛି, ଅପ୍ରିୟ ସତ୍ୟ ସବୁବେଳେ ଅସହ୍ୟ ହୋଇଥାଏ, ଏହାକୁ କେହି ସହିପାରି ନାହାନ୍ତି। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ସଂକଳ୍ପ ଗୁଡ଼ିକ ଯେଉଁ ଚରିତ୍ରର, ତାଙ୍କ ନାମ କୋଠରୀରୁ ବାଛି ଡାହାଣ ପାଖରେ ଲେଖ। ତ ପିଲାମାନେ, କ'ଣ କହୁଛି ନା ଏଠାରେ କିଛି ସଂକଳ୍ପ ଦିଆଯାଇଛି। ଏଇ ସଂକଳ୍ପ ଗୁଡ଼ିକ କେଉଁ ଚରିତ୍ର କହିଥିଲେ, ତାକୁ ତୁମେ ଲେଖିବ। ତ ଦେଖ ପିଲାମାନେ, କ ନମ୍ବର, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି। ତ ପିଲାମାନେ, ଏଇ କଥାଟି କିଏ କହିଥିଲା ପିଲାମାନେ? ଏହାକୁ ତୁମେ ଲେଖିବ। କ'ଣ ଲେଖିବ? ବ୍ରାହ୍ମଣୀ କହୁଥିଲା, ବାମଣୀ କହିଥିଲା ନା ନାଇଁ ପିଲାମାନେ? ଏହାକୁ ତୁମେ ଏଠାରେ ଲେଖିଦେବ, ବ୍ରାହ୍ମଣୀ। ତାପରେ ଦେଖ ଖ ନମ୍ବର, ମହାରାଜାଙ୍କ ସ୍ୱୀକୃତି ଜଣେଇ ଦିଅ। ଏ କଥାଟି ପିଲାମାନେ କିଏ କହିଥିଲା? ଯୁଧିଷ୍ଠିର। ଏଟା ତୁମେ ଲେଖିଦେବ ଯୁଧିଷ୍ଠିର। ତାପରେ ଦେଖ ଗ ନମ୍ବର, ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ କ୍ଷତ୍ରିୟ ପରବ। ଏକଥା କିଏ କହିଥିଲା? ନେଉଳ। ଏଟା ତୁମେ ଲେଖିଦେବ ନେଉଳ। ତାପରେ ଦେଖ ଘ ନମ୍ବର, ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ। ଏକଥା କିଏ କହିଥିଲା ପିଲାମାନେ? ଭୀମ। ଏଟା ତୁମେ ଲେଖିଦେବ ଭୀମ। ତାପରେ ଦେଖ ଗ ନମ୍ବର, ବେଶ ତୃପ୍ତି ଲାଗିଲା ବାବୁ ଠାକୁରାଣୀ ମା। ଏକଥା କିଏ କହିଥିଲା? ଭିକାରୀ। ଏଟା ତୁମେ ଲେଖିଦେବ ଭିକାରୀ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ୍। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ କରିଦେବ, ହେଲେ କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖିବା। କ'ଣ କହୁଛି ପିଲାମାନେ ନା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ଲେଖିବା। କ ନମ୍ବର, ଦୁର୍ଲଭ। ଦୁର୍ଲଭର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ସୁଲଭ। ତୁମେ ଏଠି ଲେଖିଦେବ ସୁଲଭ। ଖ ନମ୍ବର, ଦୁର୍ଦିନର ବିପରୀତ ଅର୍ଥ କ'ଣ ହେବ? ସୁଦିନ। ତାପରେ ଦେଖ ଗ ନମ୍ବର, ନିନ୍ଦା। ନିନ୍ଦାର ବିପରୀତ ଅର୍ଥବୋଧ କ'ଣ ହେବ ପିଲାମାନେ? ପ୍ରଶଂସା। ତୁମେ ଏଠି ଲେଖିଦେବ ପ୍ରଶଂସା। ତାପରେ ଦେଖ ଘ ନମ୍ବର, ପ୍ରିୟ। ପ୍ରିୟର ବିପରୀତ ଅର୍ଥବୋଧ କ'ଣ ହେବ? ଅପ୍ରିୟ। ତୁମେ ଲେଖିଦେବ ଅପ୍ରିୟ। ତାପରେ ଦେଖ ଗ ନମ୍ବର, ସଫଳ। ବିପରୀତ ଅର୍ଥବୋଧ କ'ଣ ହେବ? କୁଫଳ। ଏଇଟା ତୁମେ ଲେଖିଦେବ କୁଫଳ। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ ଦେଖ। ତଳେ ଦିଆଯାଇଥିବା ସଂକଳ୍ପ ଗୁଡ଼ିକୁ ବହି ଦେଖି କ୍ରମାନ୍ୱୟରେ ପୁଣି ଥରେ ଲେଖିବା। କ'ଣ କହୁଛି ପିଲାମାନେ ନା ଏଠି କିଛି ସଂକଳ୍ପ ଦିଆଯାଇଛି, ତାହାକୁ ଆମେ ତାକୁ ସଜେଇକିରି ବହି ଦେଖି ଲେଖିବା, ହେଲା କି ପିଲାମାନେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ ତାହେଲେ। 6 ନମ୍ବର ପିଲାମାନେ, ପ୍ରଥମେ ଆସୁଛି ତୁମର ଭିକାରୀ, ସାନ୍ତାଣୀ ମା ବସି ରହିଲି ଯେ, ବ୍ରାହ୍ମଣ, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ଯୁଧିଷ୍ଠିର, ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ନେଉଳ, ଜଣେ ଗରିବ ବ୍ରାହ୍ମଣ ମହାରାଜ। ଭୀମ, ସେଇ ପୁଣ୍ୟବାନ ଆପଣଙ୍କର କ'ଣ କରିଛି ଆଗନ୍ତୁକ? ତ ପିଲାମାନେ, ଏହା ହେଉଛି ତୁମର 6 ନମ୍ବର ଉତ୍ତର। ଏହାକୁ ତୁମେ ଲେଖିଦେବ। ଏଠାରେ ଏହାକୁ ଲେଖାଯାଇଛି ପିଲାମାନେ, ଏଇ ଯେଉଁ ସଂକଳ୍ପ ଗୁଡ଼ିକ ଲେଖାଯାଇଛି, ଓଲଟା ପଲଟା କରିକି ଲେଖାଯାଇଛି, ତୁମେ ତାକୁ ବହି ଦେଖି ଠିକ୍ କରି ଲେଖିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ 7 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଛୋଟ ଅନୁଚ୍ଛେଦଟିଏ ଲେଖିବ। ଆଗନ୍ତୁକ, ଅତିଥି, ସ୍ୱାଗତଯୋଗ୍ୟ, ପୁଣ୍ୟବଳ, ସମ୍ବର୍ଦ୍ଧନା ଜ୍ଞାପନ, ମହତ୍ତ୍ୱବୋଧ, ବଳିଆନ। ତ ପିଲାମାନେ, ଏଗୁଡ଼ିକୁ ନେଇ ଆମେ ଗୋଟେ ଛୋଟ ଅନୁଚ୍ଛେଦ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅନେକ ସମୟରେ ଆମମାନଙ୍କ ଘରକୁ ଆଗନ୍ତୁକ ଆସିଥାନ୍ତି। ସେମାନଙ୍କୁ ଆମେ ଅତିଥି ଭାବରେ ମର୍ଯ୍ୟାଦା ଦେଇଥାଉ। ସେମାନେ ଆସିବା ସମୟରେ ଆମ ଘରର ମୁରବୀ ଲୋକ ତାଙ୍କୁ ଜ୍ଞାପନ କରିଥାନ୍ତି। ସେ ଆମ ଘରେ ରହିବା ସମୟରେ ଯାହା କିଛି ପରାମର୍ଶ ଦିଅନ୍ତି, ତାଙ୍କୁ ଆମେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଭାବରେ ଗ୍ରହଣ କରିଥାଉ। ଆମେ କୌଣସି ସମୟରେ ଭୁଲିଯିବା ଉଚିତ ନୁହେଁ ଯେ ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱବୋଧ ରହିଛି। ଅତିଥି ସେବା ଦ୍ୱାରା ପୁଣ୍ୟ ବଳ ବଢ଼ିଥାଏ। ପୁଣ୍ୟ ବଳରେ ବଳିଆନ ହେଲେ ଆମ ପରିବାରକୁ ଈଶ୍ୱର ନିଶ୍ଚୟ ସହାୟକ ହେବ। ତ ପିଲାମାନେ, ତୁମର 7 ନମ୍ବର ଅନୁଚ୍ଛେଦ ଏହା ଉତ୍ତର, ଏହାକୁ ତୁମେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବରଟି କ'ଣ କହୁଛି ଦେଖ ପ୍ରଶ୍ନ। ବଳିଆନ ପରି ଆଉ ଦୁଇଟି ଶବ୍ଦ କୋଠରୀ ଭିତରେ ଲେଖିବା ଯାହାର ଶେଷରେ ୟାନ ଥିବ। ବଳିଆନ ପରି ଏଇଭଳି ଶବ୍ଦ ଆମେ ଲେଖିବା ଯାହାର ଶେଷରେ ୟାନ ଲାଗିଥିବ। ତ ପିଲାମାନେ, ସେଇଭଳି କ'ଣ ଲେଖିପାରିବ? ବର୍ଷିଆନ, ଏଟା ତୁମେ ଲେଖିଦେବ ବର୍ଷିଆନ। ଆଉ କ'ଣ ହେଇପାରିବ ପିଲାମାନେ? ଗ୍ରିୟାନ, ଏଟା ତୁମେ ଲେଖିଦେବ ଗ୍ରିୟାନ। ତ ପିଲାମାନେ, ଏହାକୁ ଲେଖି ପୂରଣ କରିବ। ହେଲା କି ପିଲାମାନେ? ତାପରେ ଦେଖ 9 ନମ୍ବର। ତଳେ କ ସ୍ତମ୍ଭ ସହ ସମ୍ପର୍କିତ ଶବ୍ଦ ଖ ସ୍ତମ୍ଭରେ ଦିଆଯାଇଛି। ସେହି ସମ୍ପର୍କିତ ଶବ୍ଦଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ତ ପିଲାମାନେ, କ'ଣ କହୁଛି ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା ଏବଂ ତାହାକୁ ନେଇ ଗୋଟେ ଗୋଟେ ବାକ୍ୟ ଲେଖିବା। ତ ପିଲାମାନେ ଦେଖ, ବିଶ୍ୱ, ବିଶ୍ୱ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ନିୟନ୍ତା ନା ନାଇଁ? ବିଶ୍ୱ ନିୟନ୍ତା। ଏଇ ବିଶ୍ୱ ନିୟନ୍ତାକୁ ଆମେ କ'ଣ କରିବା? ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ବିଶ୍ୱ ନିୟନ୍ତା ସମସ୍ତଙ୍କର ମଙ୍ଗଳ କରନ୍ତି। ତାପରେ ଦେଖ ପିଲାମାନେ, ଗଣ୍ଠି। ଗଣ୍ଠି କ'ଣ ହେବ? ଗଣ୍ଠି ଧନ। ଗଣ୍ଠି ଧନ। ଗଣ୍ଠି ଧନକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? କୃଷ୍ଣ ଥିଲେ ଯଶୋଦାଙ୍କର ଗଣ୍ଠି ଧନ। ତାପରେ ଦେଖ ପରମ ପବିତ୍ର। ପରମ ପବିତ୍ର, ଏହାକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ? ପରମ ବ୍ରହ୍ମ ହେଉଛନ୍ତି ପରମ ପବିତ୍ର ସତ୍ତା। ତାପରେ ପିଲାମାନେ କ୍ଷତ୍ରିୟ। କ୍ଷତ୍ରିୟ ସହିତ କାହାର ସମ୍ପର୍କ ଅଛି ପିଲାମାନେ? କ୍ଷତ୍ରିୟ ପ୍ରବର। କ୍ଷତ୍ରିୟ ପ୍ରବର, ଏହାକୁ ନେଇ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ଯୁଦ୍ଧ କ୍ଷେତ୍ରରେ କ୍ଷତ୍ରିୟ ପ୍ରବରଙ୍କର ବୀରତ୍ୱ ଜଣାଯାଏ। ତାପରେ ପିଲାମାନେ ଦେଖ ପ୍ରକୃତି। ପ୍ରକୃତି କ'ଣ ହେବ ସେଭଳି? ପ୍ରକୃତି, ପ୍ରକୃତି ସିଦ୍ଧ। ତାହେଲେ ପିଲାମାନେ, ଏହାକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ? ଭୀମ ଭୋଇ ଥିଲେ ଜଣେ ପ୍ରକୃତି ସିଦ୍ଧ ପୁରୁଷ। ତ ପିଲାମାନେ, ଏଇଭଳି ଲେଖି ନିଜ ବହିରେ 9 ନମ୍ବର ଉତ୍ତର କରିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା 10 ନମ୍ବର। ତ ପିଲାମାନେ, ଏଇଟା 10 ନମ୍ବର ବଦଳରେ ଦେଖ 9 ନମ୍ବର ଲେଖାଯାଇଛି। ପିଲାମାନେ, କ'ଣ ଦେଇଛି ଦେଖ। ଭୁଲ ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଭୁଲ ଶବ୍ଦ ଅଛି ଦିଆଯାଇଛି, ତା ପାଖରେ ଆମେ ଠିକ୍ ଚିହ୍ନ ଦେଖିବା। ତ ପିଲାମାନେ ଦେଖ କ'ଣ ଲେଖାଯାଇଛି? ଯଜ୍ଞପୀଠ। ଯଜ୍ଞପୀଠ ବନାନଟି ଭୁଲ ଅଛି, ତାକୁ ଆମେ ଏଇଟା ଠିକ୍ କରି ଲେଖିବା। କ'ଣ ହେବ? ଯଜ୍ଞପୀଠ, ଖାଲି ଦୀର୍ଘଇକାର ଚେଞ୍ଜ ହେଇଯିବ। ହେଲେ କି ପିଲାମାନେ? ସ୍ୱୀକୃତି। ସ୍ୱୀକୃତି ଭୁଲ ଅଛି, ତାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ସ୍ୱୀକୃତି। ତାପରେ ଦେଖ ପୁଣ୍ୟ ବଳ। ପୁଣ୍ୟ ବଳ ମଧ୍ୟ ଭୁଲ ଅଛି, ତାକୁ ଯଦି ଆମେ ଠିକ୍ କରି ଲେଖିବା ପୁଣ୍ୟ ବଳ। ତାପରେ ଦେଖ ରାଜସୂୟ। ରାଜସୂୟ ଭୁଲ ଅଛି, ତାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ରାଜସୂୟ। ଚିତ୍କାର। ଚିତ୍କାର ବନାନ ମଧ୍ୟ ଭୁଲ ଅଛି, ତାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ଚିତ୍କାର। ଚଳଚିତ୍ର। ଚଳଚିତ୍ର ମଧ୍ୟ ଭୁଲ ଅଛି, ଏହାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ଚଳଚିତ୍ର। ମହତ୍ଵ। ମହତ୍ଵ ଦେଖ ପିଲାମାନେ, ମହତ୍ଵ ବର୍ଣ୍ଣନା ମଧ୍ୟ ଭୁଲ ଅଛି, ତୁମେ ଏଠାରେ ଲେଖିଦେବ ମହତ୍ଵ, ଠିକ୍ଟା ଲେଖିଦେବ। ପରୀକ୍ଷା। ପରୀକ୍ଷା ମଧ୍ୟ ଶବ୍ଦଟି ଭୁଲ ଲେଖାଯାଇଛି, ତାକୁ ଯଦି ଆମେ ଠିକ୍ କରି ଲେଖିବା, ଏଇ ଦେଖ ପରୀକ୍ଷା। ତାପରେ ଦେଖ ମୁକ। ମୁକ ମଧ୍ୟ ଭୁଲ ଲେଖାଯାଇଛି, ତାକୁ ଆମେ ଠିକ୍ କରି ଲେଖିଲେ କ'ଣ ହେବ? ମୁକ, ଦୀର୍ଘକାର ଚେଞ୍ଜ ହେବ। ତାପରେ ଦେଖ ଦୁର୍ମୂଲ୍ୟ। ଦୁର୍ମୂଲ୍ୟ ମଧ୍ୟ ଭୁଲ ଲେଖାଯାଇଛି, ତାକୁ ଆମେ ଠିକ୍ କରି ଲେଖିବା ଦୁର୍ମୂଲ୍ୟ। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ ଲେଖିନିଅ। ହେଲେ କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ 10 ନମ୍ବର, ଭେରି ଗୁଡ଼୍।
ତାପରେ ତଳକୁ ଦେଖ। ତାପରେ ତୁମ ପାଇଁ କାମ, ତୁମେ ତାକୁ କରିବ। ତାପରେ ତୁମର ଆହୁରି ଏକ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିଙ୍କୁ ଏ ଭିଡ଼ିଓଟି ସେୟାର କରିଦେବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ଭିଡ଼ିଓରେ। Thank you. Jay Jagannath.